Speed to the city streets.
Good evening, ନମସ୍କାର, ଜୟ ଜଗନ୍ନାଥ। Welcome to Odia Vlogs by Madhusmita. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଆଜି ହେଉଛି ବୁଧବାର ଆଉ ଟାଇମ୍ ହେଲାଣି ଏବେ ପାଖାପାଖିର ଇଭିନିଂର 6:45 ସେମିତି କ'ଣ ହେଲାଣି। ଆଜି ସନ୍ଧ୍ୟା ଟାଇମ୍ଟା ମୋତେ କେମିତି ଲାଗୁଛି କହିଲେ, ଶୀତ ଦିନର ଯେଉଁ ସନ୍ଧ୍ୟାବେଳଟା ହେଇଥାଏ ନା, ଟିକେ ହାଲକା ହାଲକା ଶୀତ ଶୀତ ହେଇକି ସେମିତି ହିଁ, ମାନେ ପୁରା ଧୂଆଁ ଧୂଆଁ ହେଇକି କୁହୁଡ଼ି ଟାଇପ୍ର ଥାଏ, ସେମିତି ହିଁ ବାହାରଟା ପୁରା ସେମିତି ହିଁ ଅଛି। ତ ଏଇ ପଟଟା ନା ଜାଲି ବାଧ୍ୟ ହେଇକି ଦିଆହେଇଛି, କାହିଁକିନା ଏଇ ଜାଲିଟା ତ ଦେଖୁଛନ୍ତି, ଏଇ ଯେଉଁଗୁଡ଼ା ଦିଆହେଇଛି ବାଧ୍ୟ ହେଇକି, କାହିଁକିନା ପାରା ଗୁଡ଼ା ପଳେଇ ଆସନ୍ତି ସେଥିପାଇଁ। ତ ଖୋଲି ଆରାମସେ ହେଇଯିବ, ଖୋଲି ପାରିବେ, ଏମିତି ଦେଖନ୍ତୁ, ଖୋଲି ପାରିବେ, ବଟ୍ ଦିଆ ହେଇଛି। ତଥାପି ବି ଏଇ ଯେଉଁ ଦେଖୁଛନ୍ତି ନା, ଆମର ଯେଉଁ ଗାମଲା ଗୁଡ଼ା ଅଛି, ଏଇଥିରେ ଗୋଟେ ପାରା ଆସିକି ବସିକି ସେ ଦୁଇଟା ଅଣ୍ଡା ଦେଇଦେଇଛି। ମୁଁ ଜାଣିନି ତାର ଅଣ୍ଡା ପୁଣି ଆଉଥରେ ଫର୍ଟିଲାଇଟ୍ ହେବ କି ନାହିଁ, କାହିଁକିନା ସନଲାଇଟ୍ରେ ଡାଇରେକ୍ଟଲି ଜାଣିଛନ୍ତି, ସେମିତି ଏନଭାରମେଣ୍ଟ ନ ମିଳିଲେ ଛୁଆ ହୁଏନି। ତ ଦେଖାଯାଉ। ଆଞ୍ଜେଲ ଆଉ ବାବା ଯାଇଛନ୍ତି ତଳକୁ। ବାବା ଆଜି ପଳେଇବେ ବୋଲି କହୁଥିଲେ, ବଟ୍ ମୁଁ କହିଲି ନାଇଁ ବାବା ରୁହ, ଯେହେତୁ ଆଜିର ଆଜି ଆନ୍ସିର 4 ମନ୍ଥ ସେଲିବ୍ରେସନ୍ କରିବି, ତ ସେଥିପାଇଁ ମୁଁ କହିଲି ରୁହ, ରହିଯାଉ ଗୋଟେ ମାସ ତ ଆନ୍ସି ସହିତ ସ୍ପେଣ୍ଡ କର। ତ ସେଥିପାଇଁ ସିଏ ମାନେ ଯିବେ ହେରି କାଲି। ଆଉ ସେ ଆକ୍ଚୁଆଲି କାଲି ଯାଇନଥାନ୍ତେ, ରହିଥାନ୍ତେ, ବଟ୍ କାଲି ଆକ୍ଚୁଆଲି ସେମାନେ ବାହାରୁଛନ୍ତି ରାମେଶ୍ୱରମ ପାଇଁ, ମାନେ ବାବା ରାମେଶ୍ୱରମ ଯିବେ। ଆଉ ସେ ବୁଲାବୁଲି କରି କରି ଆସୁ ଆସୁ ତ ବାଧ୍ୟ ହେଇକି ସେଇ 4-5 ଦିନ ଲାଗିଯିବ। ତ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ବଟ୍ ମୁଣ୍ଡ ଏତେ ଜୋର ଏବେ ବି ବିନ୍ଧୁଛି କୁହନ୍ତୁନି। ସେ ପାରାଟା ଦେଖନ୍ତୁ, ମୁଁ କିଛି କରିନି, ତାକୁ ଡରିକି ସେଇଠି ବସିଛି। ବସ ତ ଅଣ୍ଡାରେ ବସ, କିଛି କରିବିନି ମୁଁ। ତ ସେଥିପାଇଁ ମୁଁ ବୋଲି କହିକି ମୁଁ କହିଲି ପଛେ କରିବା, ପଛେ କରିବା। ତଥାପି ବି ମୁଣ୍ଡଟା ଟିକେ ଏଇ ପର୍ସନଟା କ'ଣ ପାଇଁ କେଜାଣି ବିନ୍ଧୁଛି, ଥଣ୍ଡା ପାଇଁ କି କ'ଣ। ନିଦ ବି ଆଜିକାଲି କମ୍ପ୍ଲିଟ୍ ହେଉନି, ସେଇ 4 ଘଣ୍ଟା 5 ଘଣ୍ଟା। ଆଉ ସେ ଏବେ ଶୋଇପଡ଼ିଛି, ତ ଝୁଲାରେ ମୁଁ ତାକୁ ପକେଇ ଦେଇଛି। ଆଜି ବାବାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍ପେଶାଲ ଲଞ୍ଚ ପ୍ରିପାରେସନ୍ କରିଥିଲି ବହୁତ ଦିନ ପରେ। ମାନେ ମୁଁ ଏଇ ଲଞ୍ଚ ଭିତରେ, ମାନେ ଲଞ୍ଚ ପଛରେ ନା ବହୁତ ସାରା କାହାଣୀ ଅଛି, ମୁଁ ଆପଣମାନଙ୍କୁ କହିବି ପରେ। ବଟ୍ ଆଜି ବାବାଙ୍କ ପାଇଁ କରିଥିଲି, ତ ବାବାଙ୍କ ରିଭ୍ୟୁ ନେବା, ମୁଁ ତ ନେଇଯାଇଛି, ବଟ୍ ଆପଣମାନେ ଶୁଣିବେ। ବାବା ଆସନ୍ତୁ, ତାଙ୍କର ସହିତ କଥା କରୁଛି। କ'ଣ କ'ଣ ସବୁ ରୋଷେଇ ହେଇଥିଲା, କେମିତି କ'ଣ ସବୁ ପ୍ରିପାରେସନ୍ କରିଥିଲି, କେତେ ଟାଇମ୍ ଲାଗିଲା, ସବୁ ଜିନିଷ ଆପଣମାନଙ୍କ ପାଇଁ ରେକର୍ଡ଼ କରିକି ରଖିଛି, ଦେଖି ନିଅନ୍ତୁ, ତାପରେ କଥା ହେଉଛି।
ତ ଆଜି ଆକ୍ଚୁଆଲି ସ୍ପେଶାଲ ଲଞ୍ଚରେ ବନିବ ପନିର ବିରିୟାନୀ। ବହୁତ ଦିନ ପରେ ପନିର ବିରିୟାନୀ ବନଉଛି, ମାନେ କେତେ ବର୍ଷ ପରେ। ଆଉ ବିରିୟାନୀ ତ ଅଲମୋଷ୍ଟ ବୋଧେ ବେଙ୍ଗଲୋର ଆସିଲା ପରେ ବୋଧେ ମୁଁ ବନେଇନି ହିଁ। ଲାଷ୍ଟ ବୋଧେ ପୁନେରେ ବନେଇଥିଲି କି କ'ଣ ଏମିତି ଲାଗୁଛି। ତ ଆଜି ଗୋଟେ ଦମ୍ ବିରିୟାନୀ ବନିବ, ତ ସେଥିପାଇଁ ଏବେ ବିରିୟାନୀ ରାଇସ୍କୁ ଏବେ ଯାହା ଯେତିକି ମାପିକି ମୁଁ ପାଣିରେ ସୋକ୍ କରିକି ରଖିଦେବି। ତା ସହିତ ଏଇଠି ମାନେ ଗୋଟେ ବଡ଼ ରସରେ ପାଣି ଗରମ କରିଦେଇଛି। ସେଇଥିରେ ସବୁ ଖଡ଼ା ମସଲା ଏଇଠି ଦେଖିପାରୁଛନ୍ତି, ତେଜପତ୍ର ହେଇଗଲା, ତାପରେ ଷ୍ଟାର ଏନିସ୍ ହେଇଗଲା, ଡାଲଚିନି ହେଇଗଲା, ଅଳେଇଚ, ମାନେ ବଡ଼ ଅଳେଇଚ, ସେ ସବୁକୁ ପକେଇକି ଏବେ ଫୁଟେଇ ଦେବା। ତାପରେ ଯେ ଯାହା ଯେମିତି ବିରିୟାନୀ ଆପଣମାନେ ରାଇସ୍ କରୁଥିବେ, ସେଇ ରାଇସ୍ ସେମିତିଆ ରାଇସ୍ କରିବି। ତ ଆନ୍ସିକୁ ଧରିକି ବାବା ଆକ୍ଚୁଆଲି ବସିଥିଲେ, ଆଞ୍ଜେଲ ତ ସ୍କୁଲ ପଳେଇଥିଲା, ପଣ୍ଡାବାବୁ ଗଲେ ତଳକୁ ତାଙ୍କ କାମ କରିବା ପାଇଁ।
Rise like tall buildings.
ଏଇଠି ମୁଁ ଖାଇବା ବନାଉଥିଲି ଆଉ ପଣ୍ଡାବାବୁ ଗଲେ ତଳକୁ, ତାଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରିବେ, ଯେଉଁଟାକି ହେଉଛି ଆମର କାର୍କୁ ୱାଶ୍ କରିବା ପାଇଁ। ଆଗାରର ଯେବେଠୁ ରୟାଲ ହାଇ ପ୍ରେସର ୱାସର ଘରକୁ ଆସିଛି, ତା ସେବେଠୁ ପଣ୍ଡାବାବୁ ବାହାରେ କେଉଁଠି କାର୍କୁ ୱାଶ୍ କରିବା ଛାଡ଼ି ହିଁ ଦେଇଛନ୍ତି, ନିଜେ ହିଁ ଘରେ ୱାଶ୍ କରନ୍ତି। ଆଉ ଏଇଥିରେ ନା ଆପଣମାନଙ୍କୁ 1800 ୱାଟ୍ର ମୋଟର ମଧ୍ୟ ମିଳିଯାଉଛି। ତା ସହିତ ଏଇଥିରେ 140 ବାର୍ସ ଅଛି ଆଉ ବହୁତ ବଢ଼ିଆ ଫ୍ଲୋ ରେଟ୍ ମଧ୍ୟ ଆର ଅଛି, 7 ଲିଟର ପର୍ ମିନିଟ୍। ତ ସେଥିପାଇଁ ଏଇଟା ବହୁତ ବଢ଼ିଆ ଗୋଟେ ଟୁଲ୍ଟେ କାର୍କୁ ଆଉ ବାଇକ୍କୁ ୱାଶ୍ କରିବା ପାଇଁ। କାର୍ ବାଇକ୍ ଖାଲି ନାହିଁ, ଆପଣମାନେ ହୋମ୍ କ୍ଲିନିଂ ପର୍ପଜ୍ରେ ମଧ୍ୟ ଏଇଟାକୁ ୟୁଜ୍ କରିପାରିବେ। ତ ଯଦି ଆପଣଙ୍କର ବଡ଼ ଘର ଅଛି, ଛାତ କ୍ଲିନିଂ କରିବା ପାଇଁ ଚାହୁଁଛନ୍ତି, ଫ୍ଲୋର୍ କ୍ଲିନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱାସରଟାକୁ ଆପଣମାନେ ୟୁଜ୍ କରିପାରନ୍ତି। ତ ଏଇଥିରେ ଆପଣମାନଙ୍କୁ 5 ମିଟରର ଆଉଟଲେଟ୍ ହୋସ୍ ମିଳିଯାଉଛି ଆଉ ତା ସହିତ 3 ମିଟରର ଇନଲେଟ୍ ପାଇପ୍ ମଧ୍ୟ ମିଳିଯାଉଛି। ଏଇଥିରେ ଦୁଇଟା ନଜଲ ଆପଣମାନଙ୍କୁ ମିଳେ। ଗୋଟେ ହେଉଛି ସ୍ପ୍ରେ ନଜଲ, ଯେଉଁଟାକି ଆପଣମାନେ ଏବେ ଦେଖିପାରୁଛନ୍ତି, ଆଉ ଗୋଟେ ତା ସହିତ ମିଳେ ଗୋଟେ ଟର୍ବୋ ନଜଲ, ଯେଉଁଟାକି ଏଇଟା। ଟର୍ବୋ ନଜଲରେ କ'ଣ ହୁଏ ନା, ଆପଣମାନଙ୍କର ଛୋଟ ଛୋଟ କଣ କଣ ଧରିକି ଆପଣମାନେ ପାଣିଟାକୁ ସେଇଥିରେ ମାନେ ସ୍ପ୍ରେ କରିପାରିବେ, ଯାହାଫଳରେ କି ଯେଉଁ କୋଣରେ ବି ମଇଳା କିଛି ଥିଲେ ଆପଣମାନଙ୍କର ମଇଳାଟା ବାହାରେ ହେଇଯାଏ। ତା ସହିତ ଏଇଥିରେ ଗୋଟେ ବକେଟ୍ ଫିଲ୍ଟର ମଧ୍ୟ ମିଳୁଛି, ଯେଉଁଥିରେ କି ଆପଣମାନେ ଏମିତି ଦେଖୁଛନ୍ତି ଏବେ ଯେମିତି ପଣ୍ଡାବାବୁ ଏଇଠି ୱାଶ୍ କରୁଛନ୍ତି ଗାଡ଼ିକୁ, ତ ଏଇଥିରେ କିଛି କାର୍ ୱାସିଂ ଫୋମ୍ ମଧ୍ୟ ୟୁଜ୍ କରିଛନ୍ତି। ତ ଲିକ୍ୱିଡ଼ ଆପଣମାନେ ପକାଇଦେଲା ମାନେ ସେ ଅଟୋମେଟିକ୍ ମାନେ ପାଣି ସହିତ ମିଶିକି କାର୍ଟାକୁ ଭଲସେ ଧୋଇବାରେ।
ହେଲ୍ପ କରେ। ତ ମାନେ ବହୁତ କମ୍ ପାଣିରେ, ଏଇଠି ଦେଖୁଛନ୍ତି, ଗୋଟେ ବକେଟ୍ ପାଣିରେ ଆମମାନଙ୍କର ପୁରା କାର୍ଟା ୱାଶ୍ ହେଇଯାଇଥିଲା। ତ ଆପଣମାନେ ବି ଯଦି ଘରେ ଏମିତି କ୍ଲିନିଂ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ଟୁଲ୍ରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ବିରିୟାନୀ ପାଇଁ ଏଇଠି ଆମର ଚପିଂ ଚାଲିଛି ପିଆଜ ଆଉ ଟମାଟୋ। ଟମାଟୋଟା ଅପସନାଲ୍, ବହୁତ ଜଣ ପକାନ୍ତି, ବହୁତ ଜଣ ପକାନ୍ତିନି, ବଟ୍ ଖଟା ଟମାଟୋ ବିଲକୁଲ ବି ପନିର ବିରିୟାନୀରେ ୟୁଜ୍ ହୁଏନି। ତ ମୋ ପାଖରେ ଯେଉଁ ଟମାଟୋ ଥିଲା ନା, ସେଇଟା ବିଲକୁଲ ବି ଖଟା ନାହିଁ, ତ ଏଇଠି ସେୟା ପକାଉଛି। ତାପରେ ଏଇଥିରେ ଦେଖନ୍ତୁ, ଗୋଟେ ବଡ଼ ପ୍ୟାନ୍ ନେଇଯାଇଛି। ଏଇ ପ୍ୟାନ୍ଟା ଆପଣମାନେ ବହୁତ ରେୟାର ମୋ ରୋଷେଇ ଘରେ ଦେଖୁଥିବେ, କାହିଁକିନା ଏଇଟା ଆକ୍ଚୁଆଲି 5 ଲିଟରର ପଟ୍ଟା, ତ ସେଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟିର ହେଲା ମାନେ ମୁଁ ଏଇଟାକୁ ୟୁଜ୍ କରେ। ତ ଏଥିରେ ତେଲ ପକାଇଦେଲି। ତେଲରେ ଭଲସେ ତାକୁ ଟିକେ ଗରମ କରିବି। ଗରମ କରିସାରିଲା ପରେ ପିଆଜଟାକୁ ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବାହାର କରିଦେବି। ତ ଦେଖିପାରୁଛନ୍ତି, ଏଠି ମୋର ପିଆଜ ବି ଫ୍ରାଏ ହେଇଗଲା। ତାପରେ ମୁଁ କ'ଣ କରିବି? ଆଳୁ ପକାଇବି ପନିର ବିରିୟାନୀରେ। ତ ସେଇଟା ବି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ବି ପକାଇ ପାରିବେ। ତ ଏଥିରେ ଆଳୁ ବି ସେମିତିଆ ଛୋଟ ଛୋଟ କରିକି ଟିକେ ସ୍କୋୟାର କ୍ୟୁବ୍ସରେ କାଟି ଦେଇଛି, ସେଇଟାକୁ ବି ମୁଁ କରିଦେଉଛି, ମାନେ ଫ୍ରାଏ କରିକି ବାହାର କରିଦେବି। ତାପରେ ପନିର ପକାଇବି। ପନିରଟାକୁ ଏମିତି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କରିକି ପନିରଟାକୁ ବି ବାହାର କରିଦେଇଛି। ଆଳୁର ମାନେ ପାର୍ଟଟା ବୋଧେ ମିସିଂ ହେଇଯାଇଛି। ତାପରେ ମୁଁ ସେଇ ଯେଉଁ ତେଲରେ ହିଁ ମୁଁ ଟିକେ ଜିରା ପକାଇବି। ଜିରା ପକାଇକି ଟିକେ କ୍ରାକଲ୍ ହେଇସାରିଲା ପରେ ଟିକେ ଖଡ଼ା ଗରମ ମସଲା ପକାଇଦେବି। ଆଉ ତାପରେ ପକାଇବି ପିଆଜ। ପିଆଜକୁ ଭଲସେ ଟିକେ ଫ୍ରାଏ କରିବି, ଯେମିତି ଆପଣମାନେ ତରକାରୀ ପାଇଁ କରନ୍ତି। ତାପରେ ପକାଇବି ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟକୁ ଭଲସେ ଟିକେ ଫ୍ରାଏ କରିସାରିଲା ପରେ ଟମାଟୋକୁ ଭଲସେ ଫ୍ରାଏ କରିବି, ଯେମିତିକି ଟମାଟୋଟା ସଫ୍ଟ ହେଇଯିବ। ତାପରେ ଆଡ଼୍ କରିବା ଆମର ଶୁଖା ମସଲା, ଯେଉଁଥିରେ କି ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ରାଗ ରେଡ଼୍ ଚିଲି ପାଉଡ଼ର, କଞ୍ଚା ଲଙ୍କା। ଆଉ ତା ସହିତ ମୁଁ ଏଥିରେ ଆଡ଼୍ କରିବି ଆମର ବିରିୟାନୀ ମସଲା। ବିରିୟାନୀ ମସଲା ମୁଁ ଏଇଠି ଇଷ୍ଟର୍ଣ୍ଣର ୟୁଜ୍ କରୁଛି। ଆପଣ ଚାହିଁଲେ କେଉଁ ବି ବ୍ରାଣ୍ଡର ବିରିୟାନୀ ମସଲା ୟୁଜ୍ କରିପାରିବେ। ଏଇଟା ଆକ୍ଚୁଆଲି ହାଇଦ୍ରାବାଦୀ ଦମ୍ ଟାଇପ୍ର ବନାଉଛି, ବଟ୍ ମୋ ପାଖରେ ସେଦିନ କୋରିଏଣ୍ଡର ଆଉ କି ମିଣ୍ଟ ଲିଭ୍ସ ନଥିଲା। ତ ଏଇ ଟାଇମ୍ରେ ଯଦି ଆପଣଙ୍କ ପାଖରେ ଅଛି, ତ ମୁଠେ ମୁଠେ ପୁରା କୋରିଏଣ୍ଡର ଲିଭ୍ସ ଆଉ ମିଣ୍ଟ ଲିଭ୍ସ ଟିକେ ପକାଇଦେବେ, ମାନେ ପୋଦିନା ପତ୍ର। ତାପରେ ଭଲସେ ତାକୁ ଫ୍ରାଏ କରିବେ, ଯେମିତିକି ମସଲାଟା ପୁରା ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ମସଲାର କଲର୍ ବି ବହୁତ ବଢ଼ିଆ ଆସିଛି, ମସଲା ପୁରା ତେଲ ବି ଛାଡ଼ି ସାରିଲାଣି। ତାପରେ ମୁଁ ଏଥିରେ ପକାଇବି ଆମର ଦହି ପକାଇବି। ଦହି ପକାଇକି ଭଲସେ ତାକୁ ଟିକେ ଲୋ ଫ୍ଲେମ୍ରେ କୁକ୍ କରିବେ। କୁକ୍ କରିସାରିଲା ପରେ, ଯେମିତି ଦହି ଫାଟିବନି, ତାପରେ ମୁଁ ଏଥିରେ ପନିର ଆଉ ଆଳୁକୁ ପକାଇଦେବି। ଆଳୁ ଫାଷ୍ଟରେ ପକାଇବି, କାହିଁକିନା ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଦରକାର। ତ ଆଳୁ ପକାଇକି ଟିକେ ଘୋଡ଼େଇକି ରଖିଦେବି। ସ୍ୱାଦ ଅନୁସାରେ ସେଥିରେ ଲୁଣ ବି ପକାଇଦେବି। ସାଇଡ଼୍ରେ ମୋର ଭାତ ବି ହେଇସାରିଥିଲା, ତ ଭାତଟାକୁ ଭଲସେ ଟିକେ ଛାଣିକି ମୁଁ ଏବେ ବାହାର କରିଦେଉଛି। ଏଠି ଦେଖନ୍ତୁ, ଦହି ପକାଇ ସାରିଲା ପରେ ସେଥିରେ ମୁଁ ଟିକେ ପାଣି ପକାଇ ଦେଇଥିଲି, ଟିକେ ଗ୍ରେଭି ଟାଇପ୍ର, ମାନେ ବହୁତ ତ ପାଣିଆ କରିବେନି, ପାଣି ପକାଇବେନି, ଟିକେ ଜଷ୍ଟ ପାଣି ପକାଇକି ଟିକେ ଗ୍ରେଭି ପରିକା କରିଦେଲି। ତାପରେ ଏବେ ଅଧା ପନିର ମୁଁ ବାହାର କରିଦେବି। ତାପରେ ଲେୟରିଂ କରିବା ଷ୍ଟାର୍ଟ କରିବି। ଏଇଠି ଦେଖନ୍ତୁ, ମୋ ହାତଟା ଆକ୍ଚୁଆଲି ଦେଖାହେଉଛି। ତ ଲେୟରିଂରେ ପ୍ରଥମେ ଭାତ ପକାଇଥିଲି। ଭାତ ପକାଇ ସାରିଲା ପରେ ସେଇଥିରେ ଟିକେ ତା ଉପରେ ଫ୍ରାଏଡ଼୍ ଓନିଅନ୍ ଟିକେ ଆଉ ଟିକେ ଜଷ୍ଟ ବିରିୟାନୀ ମସଲା ପକାଇଥିଲି। ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର, ଧନିଆ ପତ୍ର ଏସବୁ ଅଛି ତ ପକାଇଦେବେ। ତାପରେ ଆପଣମାନେ ଟିକେ ଘିଅ ବି ପକାଇ ପାରନ୍ତି, ବଟ୍ ଘିଅ ପକାଇଲେ ବହୁତ ହେଭି ହେଇଯିବ କହିକି ମୁଁ ଉପରେ ହିଁ ଟିକେ ପକାଇଥିଲି। ତ ପୁଣି ଆଉଥରେ ସେଇ ଉପରେ ଯାହା ଯେମିତି ପନିରର ଗ୍ରେଭି ଗୁଡ଼ାକ ବାହାର କରିଥିଲି, ସେଇ ସବୁ ଗ୍ରେଭି ପକାଇଦେଲି। ଗ୍ରେଭି ପକାଇଲା ପରେ ତା ଉପରେ ପୁଣି ଆଉଥରେ ଭାତ ପକାଇଦେବି। ଭାତ ପକାଇ ସାରିକି ପୁଣି ଆଉଥରେ ଯେମିତି ସେମ୍ ପ୍ରୋସେସଟା ରିପିଟ୍ କରିବେ, ଯେମିତିକି ଫ୍ରାଏଡ଼୍ ଓନିଅନ୍ ଟିକେ, ବିରିୟାନୀ ମସଲା ଆଉ ଘିଅ। ଏଇଥିରେ ଆପଣମାନେ ଫୁଡ଼୍ କଲର୍, କେଶର ଟିକେ ମାନେ କ୍ଷୀରରେ ବତୁରେଇକି ତାକୁ ବି ପକାଇ ପାରନ୍ତି, ବଟ୍ ମୁଁ ଏଇସବୁ କିଛି ବି ପକାଇ ନଥିଲି। ବହୁତ ସିମ୍ପଲ୍ ୱେରେ କରିଥିଲି, ବେଶୀ ସ୍ପାଇସି ନାହିଁ, ବେଶୀ ମସଲା ନାହିଁ, ଏମିତି ଭାବରେ କରିଥିଲି ଯେମିତିକି ସମସ୍ତେ ପେଟ ପୂରେଇକି ଖାଇପାରିବେ। ତ ଏତିକି ପକାଇ ସାରିଲା ପରେ ଏବେ ତାୱା ଦେଇକି ତାକୁ ମାନେ ପୁରା ଦମ୍ ଲଗାଇବା ପାଇଁ ପାଖାପାଖି ଗୋଟେ 15 ମିନିଟ୍ ପାଇଁ, 15ରୁ 20 ମିନିଟ୍ ପାଇଁ ଟିକେ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ଘିଅଟା ପଡ଼ିଗଲା। ତାପରେ ଏବେ ତାକୁ ଲିଡ଼୍ଟାକୁ ବନ୍ଦ କରିକି ମୁଁ ଏବେ ଛାଡ଼ିଦେବି 15 ମିନିଟ୍ ପାଇଁ।
ତ ଏଇଠି ଦେଖନ୍ତୁ, ଆଉ ଗୋଟେ ରେସିପି ବନାଉଛି, ଯେଉଁଟାକି ହେଉଛି ଆମର ପୋଟଳ ଆଳୁ ପନିରର କୁର୍ମା। ବଟ୍ ଏଇଟା ହ୍ୱାଇଟ୍ କୁର୍ମାଟା, ମାନେ ପପି ସିଡ଼୍, ତା ସହିତ ମେଲନ୍ ସିଡ଼୍ ଆଉ କାଜୁ ଏଇସବୁ ପକେଇକି ମୁଁ ଟିକେ ତାକୁ ବାଟିକି ଏଥିରେ ପକାଉଛି। ଏଥିରେ ହଳଦୀ ୟୁଜ୍ ହୁଏନି ଆଉ ବହୁତ ସାରା ଲଙ୍କାଗୁଣ୍ଡ ଏସବୁ କିଛି ୟୁଜ୍ ହେବନି, କାହିଁକିନା ତରକାରୀଟା ପୁରା ହ୍ୱାଇଟ୍ରେ ହିଁ ରହିବ। ବହୁତ ଭଲ ଲାଗେ, ବହୁତ ଦିନ ପରେ ବନେଇଥିଲି। ବଟ୍ ଆର କମ୍ପ୍ଲିଟ୍ ରେସିପି ହେବ ଯଦି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଏ ଭିଡ଼ିଓ ଅଲରେଡ଼ି ଏତେ ଲମ୍ବା ହେଇସାରିଲାଣି, ତ ସେଥିପାଇଁ। ତ ସ୍ପେଶାଲ୍ ଲଞ୍ଚ ଖାଇସାରିଲା ପରେ ବହୁତ ଥକା ଲାଗିଯାଏ ନା, ସେଥିପାଇଁ ଆଉ କିଛି କାମ ନ କରିକି ଟିକେ ବସିଯାଇଥିଲି। ବଟ୍ ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଥିଲା, ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ ହିଁ କହିଥିଲି। ତାପରେ ଯାହା ହେଉଛି ହଉ ବୋଲି କହିକି ଆସିକି ଟିକେ ସୋଫାଟାକୁ ଆରେଞ୍ଜ କଲି। ଆରେଞ୍ଜ କରିସାରିକି, କାହିଁକିନା ସେ ଟାଇମ୍ରେ କୁନି ବେବି ଆକ୍ଚୁଆଲି ଶୋଇଥିଲା, ବାବା ପଳେଇଥିଲେ ତଳକୁ, ପଣ୍ଡା ବସି ତାଙ୍କର ଅଫିସ୍ କାମରେ ବ୍ୟସ୍ତ ଥିଲେ ସେପଟେ। ତ ମୁଁ କହିଲି କି କ'ଣ କରିବି, ମୁଣ୍ଡରେ ଟିକେ ବାମ୍ ଲଗେଇକି ରିଲାକ୍ସ କରିକି ଗୋଟେ ଦୁଇଟା ଭିଡ଼ିଓ ଦେଖିବି, କିଛି ଗୀତ ଶୁଣିବି ଟିଭିରେ କହିକି ଟିଭିଟାକୁ ଏଇଠି ଚଲେଇକି ଟିକେ ବସିଛି। ବସିଛି କି ନାହିଁ, ଆଞ୍ଜେଲ ଆସିଗଲା, ତାର ହୋମୱାର୍କ ଥିଲା। ତ ବାବା ମୁଁ ବସିକି ତାକୁ ସେଇ ସବୁ କରୁଥିଲୁ। ତାପରେ ଲାଗିଯାଇଥିଲି ମୁଁ ଆନ୍ସିର କେକ୍ ବନେଇବା ପାଇଁ, କାହିଁକିନା ଆଜି ଯେହେତୁ ଆନ୍ସିର ଥିଲା 4 ମନ୍ଥ ସେଲିବ୍ରେସନ୍, ତ ସେଥିପାଇଁ ମୁଁ ଭାବିଲି କି ଗୋଟେ କେକ୍ ବନେଇଦେବା। ଆଉ କେକ୍ଟା ଆପଣମାନଙ୍କ ସହିତ ବହୁତ ସାରା ରେସିପି ସେୟାର କରିଛି। ଆନ୍ସିକୁ ତ 4 ମନ୍ଥ ହେଇଗଲାଣି। ଲାଷ୍ଟ ତିନିଟା କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। କେତେବେଳେ ଚକୋଲେଟ୍ କେକ୍ ବନେଇଛି, କେତେବେଳେ ବିସ୍କେଟ୍ କେକ୍ ବନେଇଛି, କେତେବେଳେ ନର୍ମାଲ୍ ଅଟା କେକ୍ ବନେଇଛି। ତ ଆଜିର ମେନୁରେ ଥିଲା ବିସ୍କେଟ୍ କେକ୍, କାହିଁକିନା ବହୁତ ସାରା ଘରେ ଏମିତିଆ ବିସ୍କେଟ୍ ସବୁ ହେଇଯାଏ ନା, ଯେଉଁଟାକି ଆମେମାନେ ଖାଉନା, ତାକୁ ମାନେ ସାଇଡ଼୍ କରିକି ରଖିଦେଉ। ତ ମୁଁ ଭାବିଲି କି ଯାହା ହେଉଛି ହଉ, ଏଇ ବିସ୍କୁଟ୍ ଗୁଡ଼ା ୟୁଜ୍ କରିକି ଆଜି ଗୋଟେ କେକ୍ ବନେଇବା, ଯେଉଁଥିରେ କି ମାନେ କେକ୍ ବି ହେଇଯିବ, ତା ସହିତ ସେଲିବ୍ରେସନ୍ ବି ହେଇଯିବ, ଟେଷ୍ଟ ମଧ୍ୟ ଲାଗିବ। ଆଉ ବିସ୍କେଟ୍ରେ କେକ୍ ବନେଇ ସାରିଲା, ମାନେ ବନେଇଲା ପରେ ନା, ଗୋଟେ ପାଖାପାଖି ଗୋଟେ ଦିନ ମଧ୍ୟ ଯାଏନି, ମୋ କେକ୍ ସରିଯାଏ। ତ ସେଥିପାଇଁ ବିସ୍କେଟ୍ରେ ଏଇଠି କେକ୍ ବନେଇ ଦେଉଛି। ବିସ୍କେଟ୍ଟାକୁ ପ୍ରଥମେ ଗ୍ରାଇଣ୍ଡ କରିଦେଲି, ତାପରେ ସେଥିରେ ଟିକେ ଆମର ତେଲ ପକେଇବି। ଗ୍ରାଇଣ୍ଡ କରିକି ତ ବାଉଲରେ ବାହାର କରିଦେଇଥିଲି। ତାପରେ ତେଲ ଆଉ ଟିକେ କ୍ଷୀର ଆଉ ଟିକେ baking powder. Baking powder just half spoon ପକେଇବେ, ବେଶୀ ପକେଇବା ଦରକାର ନାହିଁ। ତ ଏଇଠି ମୋତେ ଆଞ୍ଜେଲ ଆସିଯାଇଥିଲା ହେଲ୍ପ କରିବା ପାଇଁ। ତାକୁ ଏଇସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ ଛୁଆବେଳୁ ହିଁ। ସିଏ ମୁଁ ରୋଷେଇ କଲା ମାନେ ଯଦି କିଛି ଫେନ୍ସି ଜିନିଷ ଏମିତି ବନଉଥାଏ ନା, ମୋ ପଛରେ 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 ସବୁବେଳେ ସିଏ ଲାଗିଥିବ। ତ ଏଇଠି ସେୟା ହିଁ ସବୁ ମାନେ ସିଏ ହେଲ୍ପ କରୁଥିଲା। ତାପରେ ଆଉ କ'ଣ, ବେକ୍ କରିଦେବା କଥା। ଆପଣ ଚାହିଁଲେ ଏଇଟାକୁ କଡ଼େଇରେ ବି ପାଖାପାଖି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିପାରିବେ। ମୁଁ ତ ଓଭେନରେ କରିଦିଏ 180 ଡିଗ୍ରୀ ସେଲସିୟସରେ। ପାଖାପାଖି 30ରୁ 35 ମିନିଟ୍ ମୋତେ ଲାଗିଯାଏ କେକ୍ଟା ବେକ୍ ହେବା ପାଇଁ। ତ ଆମେମାନେ ସେ ଭିତରେ ଡିନର୍ ମଧ୍ୟ କରିଦେବୁ ବୋଲି ଭାବିଥିଲୁ। ତ ଡିନରରେ ଆଜି ବନଉଛି ଆମର ଯେଉଁ ବିରିୟାନୀ ରାଇସ୍ କରିଥିଲି ନା, ତ ସେ ବିରିୟାନୀ ରାଇସ୍ ଗୁଡ଼ା ବହୁତ ସାରା ବଞ୍ଚି ଯାଇଥିଲା। ମାନେ ବଞ୍ଚିଥିଲା ମାନେ କ'ଣ, ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ହିଁ ବନେଇ ଦେଇଥିଲି। ମୋତେ ଲେମନ୍ ରାଇସ୍ ଆକ୍ଚୁଆଲି ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ତ ସେଥିପାଇଁ। ବଟ୍ ଲେମନ୍ ରାଇସ୍ ନ କରିକି ମୁଁ କ'ଣ କଲି, ଟିକେ ଜିରା ରାଇସ୍ ବନେଇଦେବି କହିକି ଆମର କାଜୁ ଆଉ ମଟର ଦେଇକି ଗୋଟେ ଫ୍ରାଏଡ଼୍ ରାଇସ୍ ଟାଇପ୍ର ବନେଇ ଦେଉଛି। ତା ସହିତ ଆମେ ସକାଳର ହିଁ କରି ଥିଲା, ତ କରି ଆଣିକି ଖାଇଦେବୁ। ଆଉ ବିରିୟାନୀ ଟିକେ ଟିକେ ବଞ୍ଚି ଯାଇଛି, ସେଗୁଡ଼ାକୁ ବି ଖାଇଦେବୁ। ତ ମିଶାମିଶି ହେଇକି ପୁରା ଆଜିର ଡିନର୍ ହେଇଯିବ। ତ ଏଇ ସବୁ ଭାବନା କରିକି ମୁଁ ଡିନର୍ଟା ବି ଏମିତିଆ ପ୍ରିପାରେସନ୍ କରିଥିଲି।
ତ ଫାଇନାଲି ଆନ୍ସିକୁ 4 ମନ୍ଥ ତ ହେଇଗଲାଣି, 9 ତାରିଖରୁ ଅଲରେଡ଼ି ହେଇସାରିଲାଣି। ତ ସେଥିପାଇଁ ଆମେ ଭାବିଲୁ କି ଆଜି ଯେହେତୁ ବାବା ଅଛନ୍ତି, ତ ଏ ମାସଟା ବାବାଙ୍କ ସହିତ ସେ ସେଲିବ୍ରେସନ୍ କରୁ କହିକି ମୁଁ କେକ୍ଟା ତ ବନେଇଦେଲି। ଆଉ ଏବେ କେକ୍ କଟିଂ ହବ। ତ ଚାଲ, ଆଞ୍ଜେଲ ଗୋଟେ କ'ଣ କାର୍ଡ ବନେଇଛି, କହୁଥିଲା ମୋତେ ଦେଖେଇବ ବୋଲି। ତ ଏଇଟା ହେଉଛି ଆନ୍ସି ପାଇଁ ବନେଇଛି ସେ ତାର କାର୍ଡ ହେଲା। Happy 4 month. Happy 4 month.
Happy 4 months. Happy 4 months. Happy 4 months.
ଛୁଆ, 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 ଛୁଆ।
Happy 4 months. ହେଲା।
ବଡ଼ ବଡ଼ ପିସ୍ କହୁନ, ଛୋଟ ପିସ୍। ବୋଲା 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 ଲୋକ। ହଁ।
ଏ ଆରାମସେ ବସିକି ଫଟୋ। ସେ ଉପରେ ବା ବିରିୟାନୀ କି ଲାଗିଲା? ଭଲ ଲାଗିଲା। ଆଉ ବାବାଙ୍କୁ ତ ଆଜିର ରୋଷେଇ ଭଲ ଲାଗିଲା, ତା ସହିତ କେକ୍ ବି ଭଲ ଲାଗିଲା। ଆଉ ଆପଣମାନେ ଯଦି ଚାହିଁବେ, ଗୋଟେ କୋଶ୍ଚିନ୍ ଆନ୍ସର ସେକ୍ସନ ବାବାଙ୍କ ସହିତ ମୁଁ କରିବାକୁ ଚାହୁଁଛି। ବଟ୍ କୋଶ୍ଚିନ୍ ମାନେ ଆପଣମାନେ ପଚାରନ୍ତୁ, ଏ ଭିଡ଼ିଓରେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ବାବାଙ୍କ ସହିତ ଗୋଟେ କୋଶ୍ଚିନ୍ ଆନ୍ସର Q&A video ଗୋଟେ କରିବା। ବାବା ତ ଏବେ ଯିବେ କାଲି ତୀର୍ଥଯାତ୍ରାରେ, ରାମେଶ୍ୱରମ ଯାଉଛନ୍ତି। ତ ସିଆଡ଼େ ବୁଲାବୁଲି କରିକି ଆସନ୍ତୁ। ଆପଣମାନେ ଏଇ ଭିଡ଼ିଓ ସେତେ ପର୍ଯ୍ୟନ୍ତ ଦେଖିଦେଇଥିବେ, କମେଣ୍ଟ କରିକି ଯାହା ଯାହା ମୋର ପିଲାବେଳର ଚାଇଲ୍ଡହୁଡ଼ କିଛି ମେମୋରି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବାବା ସେୟାର କରିବେ, ସେସବୁ ଜିନିଷ ଭାବୁଛି ଆପଣମାନେ ଇଣ୍ଟରେଷ୍ଟେଡ଼ ନେବେ ସେ ଭିଡ଼ିଓଟାକୁ। ତ କୋଶ୍ଚିନ୍ ଗୁଡ଼ା ଜଲ୍ଦି ଜଲ୍ଦି ଟାଇପ୍ କରନ୍ତୁ ଆଉ ଆନ୍ସିକୁ ବହୁତ ବହୁତ ବ୍ଲେସ୍ କରନ୍ତୁ। ନାଇଁ?
ମତେ।
ହଁ, ତତେ ବି ବ୍ଲେସ୍ କରିବେ ତ।
ଆଗେ ତାକୁ ବ୍ଲେସ୍ କରିବି। ତମର ଆଗରୁ ସରିଯାଇଛି ନା ସେଇଟା? ସରିଯାଇଛି ନା ଆଗରୁ?
ହଁ, ଆଗରୁ ସରିଯାଇଛି।
ତାକୁ ଆଗେ ବ୍ଲେସ୍ କରିବି।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟାକୁ କ'ଣ ଭିଡ଼ିଓଟାକୁ
ଲାଇକ୍ କରିବେ, ଲାଇକ୍ କରିବେ, Subscribe, subscribe.
ଆଉ?
Like, subscribe and share.
Share.
And share and comment, comment.
ବାବା ବାବା ପୁରା କହିଦେଉଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ କରିକି ନିହାତି ଜଣାଇବେ। ଆଉ କୋଶ୍ଚିନ୍ ଗୁଡ଼ା ନିହାତି ଭାବରେ ମନେ ପକେଇକି ଗୋଟେ ଗୋଟେ
ଯଦି ତମେ ଦୋସେରେ ତୟନି, ଆମେ ତମ ଦଳୁ ଡାଲି କରିବୁ।
ହଁ?
ଡାଲି।
ଡାଲି କରିବ ବି, ସାଙ୍ଗ ଘରେ ଯାଇକି ଡାଲି କରିବ। ଚାଲ, ବାଏ ବାଏ ବାଏ।
ବୁଢ଼ୀ।
ବୁଢ଼ୀ ହେଲୁ ନା? ଚାଲ,